ଭଦ୍ରକ ଜିଲ୍ଲାରେ ବେଧଡ଼କ ଭାବେ ଚାଲିଛି କୋଇଲା ଚୋରାଚାଲାଣ। ପ୍ରତ୍ୟେକ ଦିନ ଟନ୍ ଟନ୍ କୋଇଲା ଚୋରାଚାଲାଣ ହେଉଛି। ବିଶେଷକରି ଧାମରା, ବାଂଶଡ଼ା, ଚାନ୍ଦବାଲି ଓ ପୀରହାଟ ପୋଲିସ ସହାୟତାରେ କୋଇଲା ଚୋରାଚାଲାଣ ହେଉଥିବା ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି।
କୋଇଲା ଚୋରା ଚାଲାଣକୁ ନେଇ ହରଡ଼ଘଣାରେ ଭଦ୍ରକ ଜିଲ୍ଲା ପୋଲିସ। ଜିଲ୍ଲାରେ ଦିନକୁ ଦିନ କୋଇଲା ମାଫିଆଙ୍କ ଦୌରାତ୍ମ୍ୟ ବଢ଼ି ବଢ଼ି ଚାଲିଥିବା ବେଳେ ପୋଲିସ ସହାୟତାରେ ଏସବୁ ଚାଲିଥିବା ଅଭିଯୋଗ ହୋଇଛି। କାରଣ ପୂର୍ବରୁ କୋଇଲା ମାଫିଆମାନେ ରାତି ଅଧରେ ଚୋରାଚାଲାଣ କରୁଥିଲେ, ହେଲେ ବର୍ତ୍ତମାନ ସବୁ ସମୟରେ ବେଧଡ଼କ ଭାବେ ବୁହା ଚାଲିଛି କୋଇଲା। ପିକଅପ୍ ଭ୍ୟାନ୍ରେ ଏସବୁ ଚୋରା କୋଇଲା ଗାଡ଼ି ମତଫାଣ୍ଡି, ଚାନ୍ଦବାଲି ଥାନା ଦେଇ ଗେମନ ବ୍ରିଜ୍ ହୋଇ ରାଜକନିକା ଥାନା ଦେଇ ପାର ହେଉଛି। ହେଲେ ପୋଲିସ ଗୋଟେ ଦୁଇଟା ଗାଡ଼ି ଧରି ଅନ୍ୟ ସବୁ ଗାଡ଼ିକୁ ଜାଣିଶୁଣି ଛାଡୁଥିବା ଅଭିଯୋଗ ହୋଇଛି।
ପୁରା ବେଧଡ଼କ ଭାବରେ ଚାଲିଛି। 25-30 ଗାଡ଼ି ଡେଲି ଡବଲ ଟ୍ରିପ୍ ମାରିକି ଚାଲୁଛି। ଜନଜୀବନ ଅସୁରକ୍ଷିତ ହୋଇପଡ଼ିଲାଣି। ରାସ୍ତାରେ ଯେଉଁ ଗାଡ଼ି ଯାଉଛି, ପୁଲିସ ବ୍ୟାରିକେଡ଼କୁ ମଧ୍ୟ ଭାଙ୍ଗି ଦେଇକି ଯାଉଛି ଦିନ ଦ୍ୱିପହରେ। ଯେମିତି କେହି ପ୍ରଶାସନର ଅଙ୍କୁଶ ନାହିଁ ୟାଙ୍କ ଉପରେ, କୋଇଲାବାଲାଙ୍କ ଉପରେ ଅଙ୍କୁଶ ନାହିଁ। କାହା କ୍ଷେତ୍ରରେ କାହା ଇଙ୍ଗିତରେ ବି ଚାଲିଛି, ଆମେ ସାଧାରଣରେ ପ୍ରଶ୍ନବାଚୀ ଉଠୁଛି, କାହା ଇଙ୍ଗିତରେ ଚାଲିଛି ଆମେ ଜାଣିବାକୁ ବି ପାଉନୁ।
ବାଁଶଗଡ଼ା ଦେଇକି ଯାଉଛି, ଚାନ୍ଦବାଲି ଦେଇକି ଯାଉଛି, କଲେଜ ରୋଡ଼ ଦେଇକି ଯାଉଛି ଏବଂ ବେତାଳିଗାଁ ଦେଇକି ଚାରି ପାର୍ଶ୍ୱ ଚାରିଆଡ଼େ ଯାଉଛି କୋଇଲା ଚୋରି। ହଜାର ହଜାର କୋଟି ଟଙ୍କାର କୋଇଲା ଚୋରି ହେଉଛି ଏବଂ ଚାରିଆଡ଼େ ଗାଡ଼ି ଯାଉଛି। ପୋଲିସ ଦେଖିକି ମଧ୍ୟ ଚୁପ୍ ରହୁଛନ୍ତି, ପୋଲିସ କୌଣସି ଆକ୍ସନ୍ ନେଉନାହାନ୍ତି।
ପ୍ରତ୍ୟେକ ଦିନ ମାଫିଆମାନେ ଟ୍ରେନ୍ରୁ କୋଇଲା ଚୋରି କରିବା ପରେ ତାହାକୁ ଚୋରାରେ ବିକ୍ରି କରିଥାନ୍ତି। ଚାଲାଣର ପେଣ୍ଠସ୍ଥଳୀ ପାଲଟିଛି ବାଂଶଡ଼ା ଥାନା ଅଧୀନ ଯଶୀପୁର, କୁଦ, ଘଣ୍ଟେଶ୍ୱର, ମାଣିକପୁର, ଅମୃତପୁର ଆଦି ଅଞ୍ଚଳ। ଏହିସବୁ ସ୍ଥାନମାନଙ୍କରେ ସାରା ରାତି ଛୁଟି ଚାଲିଛି ପିକଅପ୍ ଭ୍ୟାନ୍। ଏପରିକି କୋଇଲା ମାଫିଆଙ୍କ ଦୌରାତ୍ମ୍ୟ ଯୋଗୁଁ ଅଞ୍ଚଳରେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ତେବେ ଏସବୁ ଅଞ୍ଚଳରେ ରାତି ପେଟ୍ରୋଲିଂକୁ ଆହୁରି ଅଧିକ କଡ଼ାକଡ଼ି କରାଯିବା ସହିତ କୋଇଲା ଚୋରାଚାଲାଣ ବନ୍ଦ କରିବାକୁ ସବୁ ପ୍ରକାରର ବ୍ୟବସ୍ଥା ଗ୍ରହଣ କରାଯିବ ବୋଲି କହିଛନ୍ତି ଚାନ୍ଦବାଲି ଏସ୍ଡିପିଓ।
ଅଭିଯୋଗ ଏଇଆ ଯେ ରାତିରେ ଆମ ପଞ୍ଚାୟତର ଲୋକ ଶୋଇପାରୁନାହାନ୍ତି କି ଖାଇ ବି ପାରୁନାହାନ୍ତି। ରାତିରେ ଆଲକୋହଲ ପିଇକି ଯେଉଁ କୋଇଲା ବେପାରୀ ସମ୍ପୂର୍ଣ୍ଣ ବେପରୁଆ ଭାବେ ପର ଡେ 100ରୁ 200 ଟ୍ରିପ୍ କୋଇଲା ପରାନପୁରରେ ଦିନରେ ଷ୍ଟକ୍ ହେଉଛି, ରାତିରେ ସେଇଟା ଚାଲାଣ ହେଉଛି, ଅନ୍ୟ ଜିଲ୍ଲାକୁ ଯାଉଛି।
ତ ରୋଡ଼ ମ୍ୟାପ୍ ତିଆରି ହେଇଛି, ସେ ଅନୁସାରେ ଆମେ ଏବେ ଡିପ୍ଲୟମେଣ୍ଟ ଫୋର୍ସ କରି ସେଟାକୁ ଯେମିତି ପୁରା ରୋକାଯାଇପାରିବ ସେଥିପାଇଁ ବନ୍ଦୋବସ୍ତ କରୁ। ଆମେ ସେଥିପାଇଁ ବି ବ୍ୟାରିକେଡ଼ କରିକି ତାଙ୍କୁ ସେଠି ଚେକିଂ କରାଯାଉଛି। ତ ସେଟାକୁ ଟୋଟାଲି ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ଆମେ ରୋଡ଼ ମ୍ୟାପ୍ ତିଆରି କରିଛୁ, ଆଉ ଏଇ ମାସକ ଭିତରେ ସେଟାକୁ ଆମେ ବି ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛୁ।
ସାଧାରଣ ଲୋକଙ୍କ ସୁରକ୍ଷା ଦୃଷ୍ଟିରୁ ଏପରି କୋଇଲା ଚୋରାଚାଲାଣ ବନ୍ଦ ହେବା ଜରୁରୀ ହୋଇପଡ଼ିଛି। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।